ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ବେକାରୀ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ଯଦି ଅଷ୍ଟମ, ନବମ କିମ୍ବା ଦଶମରେ ପଢ଼ୁଥାନ୍ତି ବା ଆପଣ CT BEd ଆପଣ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥାନ୍ତି, ତାହେଲେ ମୁଁ କହିବି ଆପଣ ଯଦି ଇଂଲିଶ ଗ୍ରାମାରରେ କ୍ଲିଅର ନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବଂ ଗଣିତରେ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ଅଛି ଏବଂ ଗଣିତରେ ଯଦି ଆପଣ ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। କମ୍ପିଟେଟିଭ୍ ପରୀକ୍ଷା ପାଇଁ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ବର୍ତ୍ତମାନ ଆମର ଇଂଲିଶ ଗ୍ରାମାର ଟେନ୍ସ ଆମେ ପଢ଼ୁଛୁ। ତ ଟେନ୍ସରେ ଆମର ତିନୋଟି ପାର୍ଟ ଆମର ଚାଲିଯାଇଛି। ପ୍ରଥମରେ ହେଲା present simple, present progressive, present perfect. ଯଦି ଆପଣ ଆମ ଭିଡ଼ିଓ ଦେଖିନାହାନ୍ତି, ମୁଁ ପ୍ଲେଲିଷ୍ଟରେ ଦେଇଦେଇଛି ଭିଡ଼ିଓ, ଆପଣ ଦେଖିନେବେ କିମ୍ବା ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିନେବେ। ତାହେଲେ ପିଲେ, ପ୍ରତ୍ୟେକ ଦିନ ପିଲେ ଆମେ 10ରୁ 15ଟା ଭର୍ବ ଶିଖିବା ଏବଂ ଗୋଟେ ମାସ ଭିତରେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଗୋଟେ ମାସ ଭିତରେ ତୁମେ ପରସ୍ପର ଇଂଲିଶରେ କଥା କହିବ। ଏଇ ଖରା ଛୁଟି ସରିଲା ବେଳକୁ ତୁମେ ଇଂଲିଶରେ କଥା କହିବ। ମୁଁ ତୁମକୁ ସେଇ ଟାଇପ୍ର ତିଆରି କରିବି। ବାସ୍, ତୁମେ ଭିଡ଼ିଓକୁ ଫାଷ୍ଟରୁ ଦେଖ। ଏବଂ ମୁଁ କହିବି ଦର୍ଶକ ବନ୍ଧୁ, ଆପଣ ଛୁଆ ଯଦି ପଢ଼ୁଛନ୍ତି, ତାହେଲେ ନିହାତି ତାଙ୍କୁ ଏପିସୋଡ଼ 1ରୁ ତାଙ୍କୁ ଭିଡ଼ିଓ ଦେଖାନ୍ତୁ, ତାପରେ ଯାଇ ସେମାନେ ସବୁକିଛି ବୁଝିପାରିବେ। ତାହେଲେ ପିଲେ, ଆଜି ଆମେ ଦେଖିଦେବା ଆମର କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଇଏ ହେଉଛି କ'ଣ ନା ପ୍ରେଜେଣ୍ଟ ଟେନ୍ସନିଆର 4 ନମ୍ବର ପୁଅ ହେଲା। ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ଯେମିତି ମୁଁ କହିଛି ତୁମକୁ ସବୁବେଳେ ଯେ ତୁମେ କ'ଣ କରିବ ନା ଉଦାହରଣ ଗୁଡ଼ା ଆଗେ ଲେଖିଦିଅ। ଉଦାହରଣ ଗୁଡ଼ା ଆଗେ ଲେଖ, ଯେତେ ସବୁ ଉଦାହରଣ ଅଛି ଉଦାହରଣ ସବୁ ଲେଖ। ମୁଁ ଖାଇ ଆସୁଅଛି, ଆମ୍ଭେମାନେ ଖାଇ ଆସୁଅଛୁ, ତୁ ଖାଇ ଆସୁଅଛୁ, ସେ ଖାଇ ଆସୁଅଛି, ସେମାନେ ଖାଇ ଆସୁଅଛନ୍ତି। ସବୁ ଉଦାହରଣ ଲେଖିଦିଅ ଆଉ ତାର ଇଂଲିଶ ଗୁଡ଼ା ବି ସମସ୍ତେ ଲେଖିଦିଅ। ଲେଖିଦେଇ ସାରିଲା ପରେ ମୁଁ ତୁମକୁ ପୁଣି ବୁଝେଇବି ଯେ ତୁମେ ଜାଣିବ କେମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି ତୁମେ ଜାଣିବ କେମିତି। ହେଲା ପରେ ପିଲେ, ଲେଖି ସାରିଲ, ବହୁତ ବଢ଼ିଆ। ଆଉ ଯେଉଁମାନେ ରାତିରେ ଶୋଇଲା ପୂର୍ବରୁ ପାଠ ପଢ଼ୁଛ ବା ସକାଳେ ଶୋଇ ଉଠିକି ନୋଟ୍ ଖାତା ଟିକେ ଦେଖୁଛ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତୁମେ ଆଗକୁ ମୁଁ ଗ୍ୟାରେଣ୍ଟି ଦେଉଛି, 30 ଦିନ ମଧ୍ୟରେ ତୁମେ ନିହାତି ଇଂଲିଶରେ କଥା କହିବ। ନିହାତି ତୁମ ସାଙ୍ଗସାଥିମାନେ ତୁମକୁ ଦେଖି ଡରିବେ, ତୁମେ ଇଂଲିଶରେ ଏପରି କଥା କହିବ। ତାହେଲେ ପିଲେ, ମୁଁ ଖାଇ ଆସୁଅଛି କ'ଣ ହେଲା? I have been eating. ଆମ୍ଭେମାନେ ଖାଇ ଆସୁଅଛୁ କ'ଣ ହେଲା? We have been eating. ତୁ ଖାଇ ଆସୁଅଛୁ କ'ଣ ହେଲା? You have been eating. ସେ ଖାଇ ଆସୁଅଛି କ'ଣ ହେଲା? ହି ବା ସି, ପୁଅ ହେଇଥିଲେ ହି, ଝିଅ ହେଇଥିଲେ ସି, ହାଜ୍ ବିନ୍ ଇଟିଂ। ସେମାନେ ଖାଇ ଆସୁଅଛନ୍ତି, They have been eating. ତାହେଲେ ପିଲେ ଦେଖିଲ, ସବୁକିଛି ଆମେ ଲେଖିସାରିଲ। ତାହେଲେ ପିଲେ ଦେଖ, ଏଠି କମନ୍ କେଉଁଗୁଡ଼ା ରହୁଛି? କମନ୍ କ'ଣ? Have been, have been, have been, have been, has been, ଏଇସବୁ ଜିନିଷ କମନ୍ ରହୁଛି। ଆଉ eating, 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 ଏସବୁ ଜିନିଷ କମନ୍ ରହୁଛି। ତାହେଲେ ପିଲେ, ଏବେ ମୁଁ ତୁମକୁ ବୁଝେଇବି ଯେ ତମେ ଜାଣିବ କେମିତି। ଜାଣିବ କେମିତି? କେମିତି ଜାଣିବ କହିଲ ପିଲେ? କେମିତି ଜାଣିବା? ତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଟିକେ ନୋଟ୍ ଦେଖିବା ପାଇଁ ପଡ଼ିବ। ହେଲା, ନୋଟ୍ ମୁଁ ତୁମକୁ ଦେଉଛି, ସେ ନୋଟ୍ରେ ତୁମେ ଜାଣିଯିବ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ ଜାଣିବା କେମିତି ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ଟେନ୍ସ କରିବା କେମିତି। ବହୁତ ହି ବଢ଼ିଆ ପିଲା। ହେଲା, ଚାଲ ନା ପିଲେ ଦେଖ, ଆସିଗଲା ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କାର୍ଯ୍ୟଟି ବା କାମଟି ସରିଯାଇ ପୁଣି ଆରମ୍ଭ ହେଇଥାଏ। ବୁଝିହେଲା ନା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କାମଟି ବା କାର୍ଯ୍ୟଟି ସରିଯାଇ ପୁଣି ଆରମ୍ଭ ହେଇଥାଏ। ତାହେଲେ ଦେଖ ପିଲେ, କେମିତି ଜାଣିବ ନା କ'ଣ ଲେଖା ହେଇଛି? ମୁଁ ଖାଇ ଆସୁଅଛି। ଦେଖାଯାଉଛି, ମୁଁ ଖାଇ ଆସୁଅଛି। ଏଇଟା ଦେଖ, ଆମ୍ଭେମାନେ ଖାଇ ଆସୁଅଛୁ। ତାହେଲେ ପିଲେ କ'ଣ ନା ମୁଁ ଖାଇ ଆସୁଅଛି, ତମେ ଖାଇବା କାମଟା ସାରିକିନା ପୁଣି ଫେରୁଅଛ, ଫେରୁଅଛ, କଣ୍ଟିନ୍ୟୁ ଚାଲିଛ, ତମେ ପହଞ୍ଚିନ। ଆମ୍ଭେମାନେ ଖାଇ ଆସୁଅଛୁ, ଆମ୍ଭେମାନେ ଖାଇ ଆସୁଅଛୁ, ସେମାନେ ଖାଇକି ପୁଣି ଆସୁଅଛନ୍ତି। ଖାଇବା କାମଟା ସରିକି ପୁଣି ତାଙ୍କର କାମଟା ଚାଲିଛି। କ'ଣ? ଫେରିବା କାମଟା ଚାଲିଛି।
ଏଇଟା ପିଲେ, ତୁ ଖାଇ ଆସୁଅଛୁ। ସିଏ କ'ଣ କଲା ନା ସିଏ ଖାଇବା କାମଟା ସାରିକିନା ପୁଣି ଫେରୁଅଛି। ବୁଝିପାରିଲ ପିଲେ? ତାହେଲେ କାମଟା ସରିକିନା ପୁଣି ଚାଲୁଅଛି। ଏତିକି କଥା ମନେ ରଖିବା ପାଇଁ ପଡ଼ିବ ଯେ କାମଟା ସରିକି ଯଦି ପୁଣି କାମଟା ଚାଲିଥାଏ, ତାହେଲେ ସିଏ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଥାଏ। ହେଲା? ମୁଁ ଖେଳି ଆସୁଅଛି, ମୋର ଖେଳିବା କାମଟା ସରିକିନା ମୁଁ ପୁଣି ଚାଲୁଅଛି, ପୁଣି ଫେରୁଅଛି, ତାକୁ କହିଲୁ ଆମେ ମୁଁ ଖେଳି ଆସୁଅଛି। ବୁଝିହେଲା ନା ବୁଝିପାରୁନ? ଯେଉଁମାନେ ବୁଝିପାରୁନ ସେମାନେ କମେଣ୍ଟ କର। ମୁଁ ଯାଇ ଆସୁଅଛି। ତମେ ଗୋଟେ ଜାଗାକୁ ଯାଇ ଯିବାର ଥିଲା, ତମେ କାମଟି ଗଲ, ଯାଇକି ସେଠୁ ପୁଣି ଫେରିଲ, ତା ମାନେ ତମେ କାମଟି ସାରିକି ପୁଣି ଫେରିଲ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥାଏ। ହେଲା ତ ପିଲେ? ଦେଖ, ଏଠି ଆମେ ଜାଣିଲେ ଯେ କାମଟି ସରିକି ପୁଣି ଆରମ୍ଭ ହେଇଥାଏ। ହେଲା? ତାପରେ ସେକେଣ୍ଡରେ କ'ଣ ଅଛି ପିଲେ ଦେଖ ନା, ଏଠାରେ ହେଲ୍ପିଂ ଭର୍ବରେ have been ଆଉ ହାଜ୍ ବିନ୍ ବ୍ୟବହାର ହୋଇଥାଏ। ହେଲ୍ପିଂ ଭର୍ବ କେଉଁଠି ବ୍ୟବହାର ହୋଇଥାଏ? ମୁଁ ପୂର୍ବ କ୍ଲାସରେ କହିଛି, ସବଜେକ୍ଟର ପରେ ଆଉ ଭର୍ବର ପୂର୍ବରୁ ହେଲ୍ପିଂ ଭର୍ବ। ଦେଖ, ହେଲ୍ପିଂ ଭର୍ବ କିଏ ଅଛନ୍ତି? Have been ଆଉ ଏଠି ହାଜ୍ ବିନ୍ ଅଛନ୍ତି। ଦେଖ, ସବୁଠି have been, have been, have been, have been ଅଛନ୍ତି, କିନ୍ତୁ ଏଇଠି କ'ଣ ଅଛି ନା ହାଜ୍ ବିନ୍ ଅଛି। ଦେଖ, ତାପରେ ଦେଖ, ତଳେ ପୁଣି have been ଅଛି। ତାହେଲେ ଏମାନେ ହେଲେ ହେଲ୍ପିଂ ଭର୍ବ। ଦେଖ, ପରଫେକ୍ଟରେ ହେଲ୍ପିଂ ଭର୍ବ କିଏ କିଏ ଥିଲେ? Have ଥିଲା ଆଉ ହାଜ୍ ଥିଲା। କିନ୍ତୁ ଏଠି କିଏ ନା have been ହେଇଯାଇଛି, ଖାଲି ବିନ୍ଟା ଲାଗିଯାଇଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଖାଲି ବିନ୍ ଲାଗିଯାଇଛି ଆଉ ହାଜ୍ରେ ବିନ୍ ଲାଗିଯାଇଛି। ହେଲା? ତାପରେ ହେଇଗଲା ଦେଖ have been ଆଉ ହାଜ୍ ବିନ୍। ବୁଝିହେଲା ପିଲେ ନା କିଛି ବୁଝିପାରିଲ ନାହିଁ? ବୁଝିହେଲା ତ? ତାହେଲେ have been ଆଉ ହାଜ୍ ବିନ୍ ବ୍ୟବହାର ହୋଇଥାଏ ହେଲ୍ପିଂ ଭର୍ବରେ। ହେଲା? କେତେ ବଢ଼ିଆ, କେତେ ସାଧା ପାଠ ଦେଖ ନା, ପୁରା ସାଧା ପାଠ। ପୁରା ମନ ଧ୍ୟାନ ଦେଇକି ଖାଲି 5 ମିନିଟ୍ ପଢ଼ିବା, ପୁରା ଇଜିଲି ଆମେ ଟେନ୍ସ ମନେ ରଖିଦେବା। ହେଲା? ତାପରେ ଦେଖ ପିଲେ, କ'ଣ ନା ଏଠାରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ହାଜ୍ ବିନ୍ ବ୍ୟବହାର ହୋଇଥାଏ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କିଏ ପିଲେ? ଯେତେ ସବୁ ନାମବାଚକ, ଯେତେ ସବୁ ନାମବାଚକ, ଯେତେ ସବୁ ନାଁ ଅଛି, ତମ ସାଙ୍ଗ ସାଥୀ ନାଁ, ଯେତେ ସବୁ ଦୁନିଆରେ ଯେତେ ସବୁ ନାଁ ଅଛି ଲୋକଙ୍କର, ସବୁ ହେଉଛି ନାମବାଚକ। ଆଉ ସେଇଠି କ'ଣ ବ୍ୟବହାର ହେବ ନା ହାଜ୍ ବିନ୍ ସେଠି ବ୍ୟବହାର ହେବ। ତାହେଲେ ଅନ୍ୟ ସବୁ ଜାଗାରେ କ'ଣ ହେବ ପିଲେ ନା have been ବ୍ୟବହାର ହେବ। ଖାଲି ନାମବାଚକରେ ହାଜ୍ ବିନ୍ ଆଉ ଅନ୍ୟ ସବୁ ଜାଗାରେ have been ବ୍ୟବହାର ହେବ। ଏତିକି ଜିନିଷ ମନେ ରଖିବାର ଅଛି। ଆଉ ପିଲେ କ'ଣ ହେବ ଦେଖ, 4 ନମ୍ବର ପଏଣ୍ଟ କ'ଣ ନା ଭର୍ବରେ ING ଯୋଗ ହେବ। ଭର୍ବରେ ING ଯୋଗ ହେବ। କେମିତି ନା ଇଟିଂ ହେଲା, ତାପରେ ଗୋଇଂ, ଡୁଇଂ। ଗୋ ଗୋଟେ ଭର୍ବ, ଇଟ୍ ଗୋଟେ ଭର୍ବ, ଡୁ ଗୋଟେ ଭର୍ବ। ଏଇ ସବୁରେ କ'ଣ ହେବ ନା ସବୁ ING ଯୋଗ ହେବ। ହେଲା? ତାହେଲେ ଏତିକି ଜିନିଷ ଆମର ମନେ ରଖିବାର ଅଛି। କେତେଟା ପଏଣ୍ଟ ଅଛି ପିଲେ ନା ଦେଖ, 1, 2, 3, 4ଟା ପଏଣ୍ଟ। ଏଇ 4ଟା ପଏଣ୍ଟ ପ୍ରୋଗ୍ରେସିଭରେ ତମେ ମନେ ରଖିଦେବ। ନା ପ୍ରଥମ ହେଲା ଏଠି କ'ଣ ନା କାମଟି ସରିଯାଇ ପୁଣି ଆରମ୍ଭ ହୋଇଥାଏ। ତାପରେ କ'ଣ ନା ହେଲ୍ପିଂ ଭର୍ବରେ have been ଆଉ ହାଜ୍ ବିନ୍ ରହିଥାଏ। ହେଲା? ତାପରେ କ'ଣ ପିଲେ ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ହାଜ୍ ବ୍ୟବହାର ହୁଏ ଆଉ ଅନ୍ୟ ସବୁ ଜାଗାରେ have been ବ୍ୟବହାର ହୁଏ। ତାପରେ ପିଲେ କ'ଣ ନା ଏଠାରେ ଭର୍ବରେ ING ଯୋଗ ହୋଇଥାଏ। ଗୋଇଂ, ଇଟିଂ, ଡ୍ରିଙ୍କିଂ, ଡୁଇଂ, ଏଇସବୁ ING ଯୋଗ ହେଇଥାଏ। ଏତିକି ହେଲା କଥା। ହେଲା? ତାହେଲେ ଟେନ୍ସନିଆର 4 ନମ୍ବର ପୁଅକୁ ବି ତମେ ପଢ଼ି ସାରିଲ କି? ପଢ଼ି ସାରିଲା ପରେ ପିଲେ କାଲି ଆମେ ପଢ଼ିବା କ'ଣ ନା କାଲି ଆମେ ପାଷ୍ଟ ଟେନ୍ସ ପଢ଼ିବା। ଆଉ ହଁ ପିଲେ, ଆଜିକାର ତମର ଗୋଟେ ଟାସ୍କ। ଆଜିକାର ଟାସ୍କ ହେଲା ଗୋଟେ ଭର୍ବର କେତୋଟି ଫର୍ମ ଥାଏ? ଭର୍ବର 3ଟି ଫର୍ମ ଥାଏ। ତ ସେଇ 3ଟି ଫର୍ମରେ କାଲି ମୁଁ ଦେଇଥିଲି ତମକୁ କିଛି ପାଠ, ପୁଣି ଆଜି ଦଉଛି କିଛି ପାଠ।
ଏଇସବୁ ପାଠ ତୁମକୁ କରିବା ପାଇଁ ପଡ଼ିବ। ହେଲା, ତମେ ଭିଡ଼ିଓକୁ ପଜ୍ କରିଦେବ। ଭିଡ଼ିଓକୁ ପଜ୍ କରିସାରିଲା ପରେ ତମେ ଏଇସବୁ ନିହାତି ଲେଖିବ ଆଉ ନିହାତି ଲେଖିକି ମନେ ରଖିବ। ଯଦି ତମେ ଚାହୁଁଛ ପିଲେ ଇଂଲିଶରେ ଭଲ ମାର୍କ ରଖିବା ପାଇଁ, ଇଂଲିଶ ସବଜେକ୍ଟକୁ ତମେ ବୁଝିବା ପାଇଁ, ଇଂଲିଶ ବିଷୟରେ ତମେ ନିଜେ ଲେଖିବା ପାଇଁ ଯଦି ଚାହୁଁଛ, ତାହେଲେ ତୁମକୁ ଏସବୁ ପଢ଼ିବା ପାଇଁ ପଡ଼ିବ। ଆରାମରେ ତମେ ଇଂଲିଶରେ କଥା ହେଇପାରିବ। ଆଉ ଯେତେବେଳେ ତମେ ତମ ସାଙ୍ଗ ସହିତ ଇଂଲିଶରେ କଥା ହେବ ନା, ତୁମକୁ ବହୁତ ହି ମଜା ଲାଗିବ, ବହୁତ ହି ମଜା। ତମ ସାଙ୍ଗମାନେ ତୁମକୁ କହିବେ, "ଆରେ ୟାର, ତୁ କେମିତି ଶିଖିଲୁ, କେମିତି ଶିଖିଲୁ?" ତମ ସ୍କୁଲର ସାର୍ମାନେ ସମସ୍ତେ ଖୁସି ହେଇଯିବେ, "ଆରେ ବାহ, ତୁ ତ ବହୁତ ବଢ଼ିଆ କହିଲୁ ରେ ରାଜୁ, ଆରେ ତୁ ତ ବହୁତ ବଢ଼ିଆ କହିଲୁ ରେ ରୀତା, ତୁ ବହୁତ ବଢ଼ିଆ କହିଲୁ ରେ ଗୀତା।" ଯେତେବେଳେ କ୍ଲାସ୍ରେ ତୁମେ ଛିଡ଼ା ହେଇକି କିଛି ଆନ୍ସର୍ ପୁରା ଠିକ୍ ଭାବରେ ଦେବ ନା, ସେତେବେଳେ ସାର୍ମାନେ ଯେଉଁ ପ୍ରଶଂସା କରନ୍ତି, ତାର ମଜା କିଛି ଅଲଗା ପ୍ରକାର। ପୁରା ରସଗୋଲା ଖାଇଲା ଭଳିଆ ସେ ମଜାଟା ଲାଗେ। ହେଲା, ଆଉ ସେଇ ମଜା ଯିଏ ଥରେ ପାଇଛ, ତାହେଲେ ଜୀବନରେ ପାଠ ପଢ଼ିବା ମଜାଟା ବହୁତ ହି ଅଲଗା ଭଳିଆ ଲାଗେ। ହେଲା, ଆଉ ପିଲେ, ତୁମକୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ। ଯଦି ତମେ ଏ ପାଠ ଦେଖୁଛ, ମୁଁ କହିବି ତମେ ନିହାତି ତମର ସାଙ୍ଗସାଥିମାନଙ୍କୁ ଟିକେ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିବ। ହେଲା, କାହିଁକି ନା ଦେଖ ପିଲେ, ସମାଜରେ ସମସ୍ତେ ଧନୀ ନଥାନ୍ତି, ସମସ୍ତେ ଟ୍ୟୁସନ୍ କରିକି ପାଠ ଶିଖିପାରିବେ ନାହିଁ। ଯଦି ଅନ୍ତତଃ ତମେ ଜଣ ଗୋଟେ ସାଙ୍ଗକୁ ତମେ ଏଇ ପଢ଼ିଥିବା ପାଠ ତମେ କହିଦେଲ, ପିଲାମାନେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତମେ ଜୀବନରେ ଆଉ କେବେ ବି ପାଠ ଭୁଲିବ ନାହିଁ। ଏତିକି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ବାସ୍, ତମେ ଖାଲି ଜଣକୁ କହିଦିଅ ଯେ ଆଜି ମୁଁ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପଢ଼ିଲି। ବହୁତ ହି ବଢ଼ିଆ ପିଲେ, ତମେ ଆଗକୁ ଚାଲ। ତାହେଲେ ପିଲେ, ଆଜି ପାଇଁ କ୍ଲାସ୍ ଆମେ ଏଇଠି ରଖିବା। ଆଗକୁ ଆମେ ପୁଣି ଦେଖିବା କ'ଣ? Past tense. Present tense ଆଜି ଏଇଠି ସରିଯାଇଛି, ଆମେ କାଲିକୁ ଦେଖିବା ପାଷ୍ଟ ଟେନ୍ସ। ବହୁତ ବଢ଼ିଆ ପିଲେ, ବହୁତ ବହୁତ ଧନ୍ୟବାଦ। ଓକେ, ଆଉ ତମର ସବୁ ସାଙ୍ଗସାଥିମାନଙ୍କୁ କ'ଣ କରିବ ପିଲେ ନା ଭିଡ଼ିଓଟି ସେୟାର କରିଦେବ। ଆଉ ତମକୁ ଯଦି ପିଲେ ମୋ ପାଠପଢ଼ା ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍ ଟିକେ କରିଦେବ। ହେଲା, ଆଉ ଚ୍ୟାନେଲ ଯଦି ତମେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବ, ଯାହାଦ୍ୱାରା ମୁଁ ଭିଡ଼ିଓ ଦେବା ମାତ୍ରେ ତମେ ତମର ୟୁଟ୍ୟୁବରେ ପାଇଯିବ। ଏବଂ ଆପଣ ଯଦି ଆମ ପାଠପଢ଼ାକୁ ଭଲ ଲାଗୁଛି, ଅନ୍ତତଃ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଆମ ପାଠପଢ଼ା ଭଲ ଲାଗୁନି, ତାହେଲେ ଡିସଲାଇକ୍ ଗୋଟେ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ନିଜକୁ ପୁଣି କିଛି ସୁଧାରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ରହିଲୁ, ନମସ୍କାର।